ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦର ସଦରଠାରେ ରହିଥିବା ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପଠାରେ ଆଜି ସକାଳ 11 ଘଟିକା ସମୟରେ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 58ତମ ରାଜ୍ୟସ୍ତରୀୟ ସମ୍ମିଳନୀ ପଦ୍ମଶ୍ରୀ ପୁରସ୍କାର ମନୋନୀତ ତଥା ସମାଜସେବୀ ଶ୍ରୀମତୀ ଶାନ୍ତି ଦେବୀଙ୍କ କରକମଳରେ ଉଦ୍ଘାଟିତ କରି ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିବା ବେଳେ ସଂଘର ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ସାଧାରଣ ସମ୍ପାଦକଙ୍କ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ପରେ ବିଦ୍ୟୁତ କର୍ମଚାରୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚ୍ୟ ପ୍ରସଙ୍ଗର ଶୀର୍ଷକରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ତୁରନ୍ତ ସ୍ଥାୟୀ କରିବା, ଆଇଟିଆଇ କର୍ମଚାରୀଙ୍କୁ ଲାଇନମ୍ୟାନ୍ ସିରେ ନିଯୁକ୍ତି ଦେବା, ଟେକ୍ନିକାଲ କର୍ମଚାରୀଙ୍କ ଦରମା 2830 ଟଙ୍କା ଓ ହେଡ୍ କ୍ଲାର୍କଙ୍କ ଦରମା 4200 ଗ୍ରେଡ୍ ପେ କରିବା, ଟାଟା ପାୱାର ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ବନ୍ଦ କରିବା, ୟାର୍ଡଷ୍ଟିକ୍ରେ ପରିବର୍ତ୍ତନ, ଓପିଟିସିଏଲ୍ ଜେଟିମାନଙ୍କୁ ଓଡ଼ିଶା ଭିତରେ ବଦଳି ତୁରନ୍ତ ବନ୍ଦ କରିବା ପ୍ରଭୃତି ବିଷୟ ନେଇ ଆଲୋଚନା କରାଯାଇଥିଲା। ଗୁଣପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗୁଣପୁର ଡିଭିଜନର ସମ୍ପାଦକ ଶ୍ରୀ ଅଜିତ ପଣ୍ଡା, ଅକ୍ଷୟ ପଣ୍ଡା ପରିଚାଳନା କରିଥିବା ବେଳେ ଗୁଣପୁର ଡିଭିଜନ କର୍ମଚାରୀମାନେ ଏହାକୁ ସହଯୋଗ କରିଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।